ନ୍ୟୁଜ୍ର ବାତ୍ୟା କଥା ଶୁଣି ଶୁଣି ମୋ BP high ହେଇଗଲାଣି। କ'ଣ କରିମି? କେଉଁଠି ରହିନେ ବଞ୍ଚିମି? ମରିବାଟା ଫାଇନାଲ୍। ତାକୁ ତ ଭଦ୍ରକ ବାଲେଶ୍ୱର ଛଡ଼ା ଆଉ କିଛି ଦେଖାଯାଉନି। ଆଉ କ'ଣ କରିମି? ମୁଁ ତ ମରିମି ଫାଇନାଲ୍, ଆଉ କ'ଣ କରିବି? ମଙ୍ଗଳସୂତ୍ରଟା କେତେ କଷ୍ଟରେ ଲୁଚେଇ ଚୁରେଇକିରି କରିଥିନି, ଚୋର ଭୟରେ ବ୍ୟାଙ୍କରେ ରଖି ରଖି ମୋ ଦିନ ଗଲା। ତା ସାଙ୍ଗକୁ ବାତ୍ୟା ଆସିକି ପହଞ୍ଚିଗଲା। କ'ଣ କରିମି? କେଉଁ ଦିନ ଟିକେ ପିନ୍ଧି ପାରିଲିନି। ପିନ୍ଧି ପଡ଼େ, ମରିମି ତ ମରିମି, ଗାତରେ ନେଇକି ପିନ୍ଧିମି। ଏଠି ଯଦି ରଖି, ମୋ ସ୍ୱାମୀ ଯଦି ମୁଁ ମଲା ପରେ ଆଉ ଗୋଟେ ବାହା ହୁଅନ୍ତି, ତାକୁ ଦେଇଦେବ। ମୋ ମଙ୍ଗଳସୂତ୍ରଟା କାହିଁ ସିଏ ନେବ? ମୁଁ ନେଇକି ମରିମି। ଶାଢ଼ୀଟେ ବି କେତେ କଷ୍ଟର, କେତେ ଗାଳି ଶୁଣିକି ଭଦ୍ରକରୁ ଯାଇକି ନେଇକି ଆସିଥିନି। ମୋ ମନ ପସନ୍ଦର ଶାଢ଼ୀ ଦିନେ ବି ପିନ୍ଧି ନାହିଁ। କ'ଣ ହେଲା ବାତ୍ୟାରେ? ଆଜି ପିନ୍ଧିଦେମି। ମରିମି ତ ମରିମି, ସବୁ ପିନ୍ଧି ପାନ୍ଧିକି ମରିମି। କାହିଁକି ଏଠି ଛାଡ଼ି ଛୁଡ଼ିକି ରଖିଦେଇକି ଯିମି? ହ୍ୟାଲୋ ଲୋ ଝୁନୁ, ତୁ ଯେଉଁ 10 ଟଙ୍କା ନେଇଥିଲୁ, ବେଇମାନି କରିବୁନି। ଦେଖ ତୋ ସ୍ୱାମୀ ରାଣ, ମୋ ସ୍ୱାମୀକି ଆଣିକି ଦେଇଯିବୁ ସେ 10 ଟଙ୍କା। ବାତ୍ୟା ପରେ ସେ ଚଳିବେ ଲୋ। ହ୍ୟାଲୋ ଜଗା ବାପା, ତମ ସହିତ ମୋର ଦେଖା ହେଇପାରିବନି। ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରିବ, ତମେ ତ ସିଆଡ଼େ ରହିଛ, ଆଉ ମୁଁ କ'ଣ କରିମି? ତମେ ମୋର ଗୋଟେ କାମ କରନି, 5 କିଲୋ ମଟନ୍ ଦିଅନି ଆଣିକି, ଖାଇକି ମରିମି। ମାଲୋ, ସ୍ତ୍ରୀକି 5 କିଲୋ ମଟନ୍ ଆଣିକି ଦେଇପାରିବନି ମଲା ଟାଇମ୍ରେ, ଆଉ କ'ଣ ଦେବ? ନଦିଅ। ମୋ LIC ପଇସା ମୁଁ ମଲା ପରେ ଯେତିକି ମିଳିବ କି ମୋ ଇନ୍ସୁରାନ୍ସ ପଇସାରେ ଯଦି ଅନେଇଥିବ, ଛୁଇଁଥିବ, ମୋତେ ଚିହ୍ନିବ ତୁମ ତଣ୍ଟି।